ବୃତ୍ତ ଏବଂ ସେମାନଙ୍କର ବିଶେଷତା, ଭାଗ 1, Circle and its properties, part 1। ଆଜି ଆମେ ଜାଣିବା କି ବୃତ୍ତ କ'ଣ ଏବଂ ବୃତ୍ତକୁ କେମିତି ମପାଯାଏ।
ଦେଖ ବନ୍ଦନା, ଏହା ତ ଟ୍ରାକ୍ଟର ଅଟେ। ତମେ ପ୍ରଥମ ଥର ଦେଖୁଛ କି? ନା, ଟ୍ରାକ୍ଟର ତ ପୂର୍ବରୁ ଦେଖିଛି, କିନ୍ତୁ ଏତେ ପାଖରୁ ପ୍ରଥମ ଥର ଦେଖୁଛି। ତେବେ ଚମକିଲ କାହିଁକି? ମୁଁ ତ ଏହାର ଟାୟାର ଦେଖି ଚମକି ପଡ଼ିଲି। ଦେଖ, ପାଖାପାଖି ଆମ ସହ ସମାନ। ହଁ, ଏହା ତ ବହୁତ ବଡ଼ ଅଟେ। ଏହା ସାମ୍ନାରେ ଆମ ସାଇକେଲ ଟାୟାର କେତେ ଛୋଟ ଲାଗୁଛି। ଆରେ, ଏଇ ସ୍କୁଟର ଟାୟାରକୁ ଦେଖ, ଏହା ତ ଆମ ସାଇକେଲ ଚକଠୁ ବି ଛୋଟ ଅଛି। ହଁ, କିନ୍ତୁ ଟ୍ରାକ୍ଟରରେ ବି ଦୁଇ ପ୍ରକାରର ଟାୟାର ଅଛି, ଆଉ ଆଗ ଟାୟାର ପଛ ଟାୟାର ଠାରୁ ଛୋଟ ଅଟେ। ତମେ ଗୋଟେ ଜିନିଷକୁ ଧ୍ୟାନ ଦେଇଛ? ଆମେ ଚାରୋଟି ଅଲଗା ଅଲଗା ମାପର ଟାୟାର ଦେଖିଲେ, କିନ୍ତୁ ସବୁ ବୃତ୍ତ ଅର୍ଥାତ୍ ସର୍କଲ ଆକାରର ଅଟେ। ହଁ, ସବୁଗୁଡ଼ିକ ବୃତ୍ତାକାର ଅର୍ଥାତ୍ ସର୍କୁଲାର ଅଟେ, କିନ୍ତୁ ଏସବୁ ଉଭୟଠାରୁ କେତେ ବଡ଼ ଆଉ ସାନ, ଏହା କେମିତି ଜାଣିବା? ଚାଲ ଆଜି ଆମେ ଆମ କ୍ଲାସରେ ସାର୍ଙ୍କୁ ପଚାରିବା। ହଁ, ଚାଲ ସାର୍ଙ୍କୁ ପଚାରିବା। ସାର୍, ମତେ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ପଚାର।
ସାର୍, ବୃତ୍ତ ଅର୍ଥାତ୍ ସର୍କଲକୁ କିପରି ମପା ଯାଇଥାଏ?
ନିଶ୍ଚିନ୍ତ କହିବି, କିନ୍ତୁ ପ୍ରଥମେ କୁହ କି ତୁମକୁ ଏହା କାହିଁକି ଜାଣିବାର ଅଛି?
ସାର୍, ଆଜି ଆମେ ସ୍କୁଲ ପାର୍କିଂରେ ଟ୍ରାକ୍ଟର, ସାଇକେଲ ଆଉ ସ୍କୁଟରର ଚକ ଦେଖିଲୁ। ଆମେ ଏକଥା ତ ବୁଝିପାରିଲୁ କି ସେସବୁ ବୃତ୍ତାକାର ଅଟେ ଆଉ ସେମାନଙ୍କ ମାପରେ ଅନ୍ତର ବି ଅଛି। କିନ୍ତୁ କେତେ ଅନ୍ତର ଅଛି ଏହା ଜାଣିବା ପାଇଁ ଆମକୁ ସେଇ ଟାୟାରକୁ ମାପିବା ଦରକାର। ଏଥିପାଇଁ ଆମେ ବୃତ୍ତକୁ ମାପିବା ଶିଖିବାକୁ ଚାହୁଁଛୁ।
ଓ, ଏଇ କଥା। ବୃତ୍ତକୁ ମାପିବା ପୂର୍ବରୁ ତମକୁ ଏହା ବୁଝିବାକୁ ହବ କି ବୃତ୍ତ କ'ଣ ଅଟେ।
ସାର୍, ଏକ ଗୋଲ ଆକୃତିକୁ ବୃତ୍ତ କୁହାଯାଏ।
ହଁ, କିନ୍ତୁ ଗୋଲ ଆକୃତି କ'ଣ ହେଇଥାଏ?
ଏହାର ଅର୍ଥ କ'ଣ?
ମୁଁ ବୁଝଉଛି। ପ୍ରଥମେ ମୁଁ ସାଇକେଲର ଚକକୁ ଦେଖାଉଛି। ଏହା ଏକ ଗୋଲ ଅର୍ଥାତ୍ ବୃତ୍ତ ବା ସର୍କଲ ଆକାରର ଅଟେ। ଏବେ ଏହି ଚକର ଏକ ସାଧାରଣ ଡ୍ରଇଂ ତିଆରି କରୁଛି, ଯେଉଁଥିରୁ ତମେମାନେ ସହଜରେ ବୁଝିପାରିବ। ଏବେ ପ୍ରଥମେ ତମକୁ ବୃତ୍ତ ବିଷୟରେ ଏହା ଜାଣିବାକୁ ହବ କି ଏହା ଏକ ବନ୍ଦ ଆକୃତିର ଅଟେ, କାରଣ ଏହା ସବୁ ପାଖରୁ ବନ୍ଦ ଅଟେ। ଦେଖ, ଏହି ଆକୃତିକୁ ଆମେ ବୃତ୍ତ କହିପାରିବା ନାହିଁ। ଏହି ବୃତ୍ତର ମଝିରେ ଏଇ ଯୋଉ ବିନ୍ଦୁ ତମେମାନେ ଦେଖୁଛ, ଏହା ଏହି ବୃତ୍ତର କେନ୍ଦ୍ର ଅଟେ। ଏହି କେନ୍ଦ୍ରରୁ ବୃତ୍ତର ଧାରକୁ ବହୁତ ଲାଇନ୍ ଯାଉଛି। ଆଉ ଧ୍ୟାନ ଦେବା କଥା କି ଏହି ସମସ୍ତ ଲାଇନର ଲମ୍ବ ସମାନ ଅଟେ।
ଠିକ୍ ଅଛି ସାର୍, ବୃତ୍ତ ବିଷୟରେ ଏଇ କଥା ତ ଆମେ ବୁଝିଗଲୁ, କିନ୍ତୁ ବୃତ୍ତର ବିଶେଷତା କ'ଣ ଅଟେ?
ଯାହା ତମେ ବୁଝିଲ ତାହାକୁ ଠିକ୍ ସେ ଲେଖିଲେ ବୃତ୍ତର ବିଶେଷତା ହେଇଯିବ। ଦେଖ, ବୃତ୍ତ ଏକ ବନ୍ଦ ଆକୃତିର ଅଟେ, ଯେଉଁଥିରେ ଥିବା ସମସ୍ତ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରରେ ଥାଏ।
ସାର୍, ବୃତ୍ତର ବିଶେଷତା ତ ଜାଣିଗଲୁ, ହେଲେ ଏହାକୁ ମାପିବା ଶିଖିନାହୁଁ।
ଯେମିତି ମୁଁ ତୁମକୁ ବୃତ୍ତର ଗୁଣ କହିବି, ତମେ ଏହାର ମାପ ବିଷୟରେ ଜାଣିପାରିବ।
ତେବେ କୁହନ୍ତୁ ନା ସାର୍।
ବୃତ୍ତର ପ୍ରଥମ ଗୁଣ ହେଉଛି କେନ୍ଦ୍ର ଅର୍ଥାତ୍ ସେଣ୍ଟର। ବୃତ୍ତ ମଧ୍ୟରେ ଥିବା ଏହି ବିନ୍ଦୁ, ଯାହା ବୃତ୍ତର ମଝାମଝିରେ ଥାଏ, ଏହାକୁ ବୃତ୍ତର କେନ୍ଦ୍ର କୁହାଯାଇଥାଏ। ଆଉ ସମସ୍ତ ବୃତ୍ତରେ କେବଳ ଗୋଟିଏ ହିଁ କେନ୍ଦ୍ର ଥାଏ। ବୃତ୍ତର ଆଉ ଏକ ଗୁଣ ହେଉଛି ବ୍ୟାସ ଅର୍ଥାତ୍ ଡାଇମିଟର।
ବ୍ୟାସ? ଏହା ପୁଣି କ'ଣ?
ଯଦି ଆମେ ବୃତ୍ତର ଦୁଇ ପାର୍ଶ୍ୱର ଧାରକୁ ମିଶେଇ ଏକ ସିଧା ରେଖା ଟାଣିବା, ଯାହା ବୃତ୍ତର କେନ୍ଦ୍ର ଦେଇକି ଯିବ, ତେବେ ସେହି ରେଖାକୁ ବୃତ୍ତର ବ୍ୟାସ କୁହାଯିବ।
ଏହାର ଅର୍ଥ ହେଉଛି ଆମେ ବୃତ୍ତକୁ ମାପିବା ପାଇଁ ଏହାର ବ୍ୟାସକୁ ମାପିବାକୁ ହବ। ଯଦି ଆମେ ସମସ୍ତ ଚକର ବ୍ୟାସ ଅର୍ଥାତ୍ ଡାଇମିଟରକୁ ମାପିବା, ତେବେ ଆମେ କହିପାରିବା କି ଚକ ମଧ୍ୟରେ କେତେ ଅନ୍ତର ରହିଛି।
ଠିକ୍ କହିଲ, କିନ୍ତୁ ତା ପୂର୍ବରୁ ବୃତ୍ତର ଆଉ ଏକ ଗୁଣ ବିଷୟରେ ଜାଣ।
ଏବେ ବି କ'ଣ କିଛି ବାକି ଅଛି?
ହଁ, ଏବେ ବୃତ୍ତର ବ୍ୟାସାର୍ଦ୍ଧ ବାକି ଅଛି।
ବ୍ୟାସାର୍ଦ୍ଧ?
ହଁ, ବ୍ୟାସାର୍ଦ୍ଧ, ଯାହାକୁ ଇଂରାଜୀରେ ରେଡିୟସ୍ କୁହାଯାଏ।
ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡିୟସ୍ କ'ଣ ଅଟେ?
ବୃତ୍ତର କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଥିବା ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଏହା ବ୍ୟାସର ଅଧା ହେଇଥାଏ।
ଏଥିପାଇଁ ଏହାକୁ ଅର୍ଦ୍ଧବ୍ୟାସ ମଧ୍ୟ କୁହାଯାଇଥାଏ।
ଯଦି ଆମେ ଚକର କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଥିବା ଦୂରତାକୁ ମାପିଦେବା, ତେବେ ଆମକୁ ତାର ବ୍ୟାସାର୍ଦ୍ଧ ଜଣାପଡ଼ିଯିବ। ହଁ, ଆଉ ଅଲଗା ଅଲଗା ଚକର ବ୍ୟାସାର୍ଦ୍ଧ ଜଣାପଡ଼ିଗଲେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର ବି ଜଣାପଡ଼ିଯିବ।
ଠିକ୍ କହିଲ। ଏବେ ତମେ ବୁଝିପାରିଥିବ ବୃତ୍ତକୁ କିପରି ମପାଯାଇପାରିବ। ତେବେ ଏବେ ତମେ ସେହି ଚକଗୁଡ଼ିକ ମାପିପାରିବ ଯାହା ବିଷୟରେ ତମେ ପଚାରୁଥିଲ। ଆଜି ଆମେ ଜାଣିଲେ କି ବୃତ୍ତ ଏକ ବନ୍ଦ ଆକୃତି ହୋଇଥାଏ, ଯେଉଁଥିରେ ଥିବା ସମସ୍ତ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରତାରେ ଥାଏ। ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ସିଧାରେଖା ଯାହା ବୃତ୍ତର ଦୁଇ ପାଖ ଧାରରେ ମିଶିଥାଏ, ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଥିବା ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତକୁ ମାପିବା ପାଇଁ ବୃତ୍ତର ବ୍ୟାସାର୍ଦ୍ଧକୁ ମପାଯାଇଥାଏ। ବୃତ୍ତର ବ୍ୟାସାର୍ଦ୍ଧ ତାର ବ୍ୟାସରୁ ଅଧା ହେଇଥାଏ, ଆଉ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର ଦୁଇ ଗୁଣା ହୋଇଥାଏ।